ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ସ୍ୱାଗତ କରୁଛି ଆଜି ଦିନର ସିନେ ଅପଡେଟ୍ର ଆଉ ଗୋଟେ ଫ୍ରେଶ୍ ଏପିସୋଡକୁ। ତେବେ ଦଶହରାରେ ପୁଣି ବଡ଼ ପରଦାକୁ ଫେରିବାକୁ ଯାଉଛନ୍ତି ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି। କିନ୍ତୁ ସମ୍ପୂର୍ଣ୍ଣ ଖବରଟି କ'ଣ ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଏ ବର୍ଷ ଇଲେକ୍ସନ ପରଠାରୁ ଚର୍ଚ୍ଚା ଲାଗି ରହିଥିଲା କି ଅନୁଭବ ଆଉ କୌଣସି ଫିଲ୍ମରେ ଅଭିନୟ କରୁଥିବାର ଦେଖାଯିବେନି। ଆଉ ବିଜୁ ବାବୁ ପରଠାରୁ ଅନୁଭବକୁ ଆଉ କୌଣସି ବି ଓଡ଼ିଆ ଫିଲ୍ମରେ ଦେଖିବାକୁ ମିଳିନଥିଲା, ଯାହାଦ୍ୱାରା ରଜରେ ଅନୁଭବକୁ ତାଙ୍କ ଫ୍ୟାନ୍ ମାନେ ବହୁତ ମିସ୍ କରୁଥିବାର ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳିଥିଲା। ତ ଏବେ ସେମାନଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର ସାମ୍ନାକୁ ଆସିଛି କି ବହୁତ ଜଲ୍ଦି, ମାନେ ଦଶହରାରେ ଅନୁଭବ ପୁଣି ଗୋଟେ ନୂଆ ଓଡ଼ିଆ ଫିଲ୍ମରେ ନଜର ଆସିବାକୁ ଯାଉଥିବା ସୂଚନା ମିଳିଛି। ତେବେ ଫିଲ୍ମଟି ଗୋଟେ ଜବରଦସ୍ତ ଆକ୍ସନ ଥ୍ରିଲର ମୁଭି ହେବାକୁ ଯାଉଥିବା ବେଳେ ଫିଲ୍ମରେ ଅନୁଭବଙ୍କ ନାୟିକା ସାଜିବେ ବର୍ଷା ପ୍ରିୟଦର୍ଶିନୀ। ଡାଇରେକ୍ଟର, ମ୍ୟୁଜିକ୍ ଡାଇରେକ୍ଟର ଆଣ୍ଡ ଫିଲ୍ମର ଷ୍ଟାରକାଷ୍ଟ କିଛି ସାମ୍ନାକୁ ଆସିନଥିବା ବେଳେ ଏହି ଅଗଷ୍ଟ ମାସ ଭିତରେ ଫିଲ୍ମର ନାଁ ସହିତ ଅନ୍ୟ ସବୁକିଛି ଡିକ୍ଲାର ହେବାକୁ ଯାଉଥିବା ସୂଚନା ମିଳିଛି। ଆଉ ଫିଲ୍ମର ନାଁ ସମଥିଙ୍ଗ ସମଥିଙ୍ଗ 3 ମଧ୍ୟ ହୋଇପାରେ ବୋଲି ଶୁଣିବାକୁ ମିଳୁଛି। ତେବେ ଏଥର ଦଶହରାରେ ଆପଣ ପୁଣି ଅନୁଭବକୁ ଗୋଟେ ଜବରଦସ୍ତ ଆକ୍ସନ ମୁଭିରେ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆଉ ତା ସହିତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଆଜି ପାଇଁ ଏତିକି। ମୁଁ ପୁଣି ଆସିବି ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ ସହ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।